ଆଖି ଯୁଆଡ଼େ ବୁଲାଇବେ ଘଞ୍ଚ ଜଙ୍ଗଲ, ପାହାଡ଼। ଲାଗି ରହୁଛି ଜୀବଜନ୍ତୁ ଓ ସରୀସୃପଙ୍କ ଭୟ। ଏହାରି ଭିତରେ ଜୀବନ ବିତାଉଛନ୍ତି ପାଞ୍ଚଟି ପଞ୍ଚାୟତର ଲୋକ। ନାହିଁ ଗମନାଗମନର ସୁବିଧା, ପାଦଚଲା ଓ ସାଇକେଲ ହିଁ ଭରସା। ଆଦିବାସୀଙ୍କ ପରିଶ୍ରମ ଅନୁଯାୟୀ ରୋଜଗାର ମିଳିପାରୁନଥିବା ବେଳେ ପିଲାମାନଙ୍କର ସ୍କୁଲ ଓ ବଜାର ଯିବା ପାଇଁ ସାଇକେଲ ହିଁ ସାହାରା। ମେଡିକାଲ ଯିବା ଆସିବା ପାଇଁ ରୋଗୀକୁ ଦୋଳା କିମ୍ବା ଖଟିଆ ସାହାଯ୍ୟରେ ବୋହି ନେଉଛନ୍ତି ଲୋକେ। ଗ୍ରାମୀଣ ଉନ୍ନୟନ ଯୋଜନାରେ 40 କିଲୋମିଟର ରାସ୍ତା ହୋଇଥିଲା ବେଳେ ଗମନାଗମନ କରିବାକୁ କୌଣସି ସୁବିଧା ନାହିଁ। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳ ଭାବେ ପରିଚିତ ରଣପୁର ବ୍ଲକର ବନ୍ଧମୁଣ୍ଡା ଅଞ୍ଚଳର। ରାଜ୍ୟରେ ଯାତ୍ରୀ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ରାଜ୍ୟର କିଛି ଜିଲ୍ଲା ସହରାଞ୍ଚଳରେ କାର୍ଯ୍ୟକାରୀ ହେଉଛି ମୋ ବସ୍ ସେବା, ଯାହାଫଳରେ ଯାତ୍ରୀମାନେ ଯାତାୟାତର ସୁବିଧା ସୁଲଭ ମୂଲ୍ୟରେ ପାଇପାରୁଥିବା ବେଳେ ଏହି ଉପାନ୍ତ ଅଞ୍ଚଳରେ ମୋ ବସ୍ ସେବା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି।
ଆମ ପାଇଁ ଯଦି ସରକାରଙ୍କର କିଛି ଗୋଟେ ସୁବିଧା, ବସ୍ ସେବା ଯେଉଁ ମୋ ବସ୍ ରହିଛି, ତେଣୁ ଗୋଟିଏ ସୁବିଧା ହୁଅନ୍ତା ଯେ ଆମେ ସେଇଥିରେ ଉପକୃତ ହେବୁ ବୋଲି ଏତିକି ମୋର ଅନୁରୋଧ।
କେମିତି ଯାଉଛ?
ଏମିତି ସାର୍, ସାଇକେଲରେ ଯାଉଛୁ। କେତେବେଳେ ଅଟୋ ମଟୋ ପବ୍ଲିକ ଯେଉଁମାନେ ପକାଇଛନ୍ତି ସେମାନଙ୍କୁ ଅନୁରୋଧ କରିକି ଯାଉଛୁ, ନହେଲେ ବି ରୋଗୀ ହେଇଥିଲେ ବି ସାର୍ ଡୋଳାରେ ନେଇକି ଯିବାକୁ ପଡ଼ୁଛି।
ଅନୁରୋଧ କରୁଛୁ, ବନ୍ଧମୁଣ୍ଡାକୁ ଆସିକି ଅନୁଧ୍ୟାନ କରନ୍ତୁ, ବନ୍ଧମୁଣ୍ଡାର ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ତାଙ୍କର ବିକାଶର ଧାରା କିଭଳି ଭାବରେ ଆଗେଇବ, ସେଥିପାଇଁ ଟିକେ ଧ୍ୟାନ ଦେଲେ ବହୁତ ଖୁସି।
ଜଙ୍ଗଲ ପାହାଡ଼ ଘେରରେ ରହୁଥିବା ଏହି ଆଦିବାସୀମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ଏମାନଙ୍କୁ ସ୍ପର୍ଶ କରିପାରିନି ଆଧୁନିକ ସଭ୍ୟତାର ଚାକଚକ୍ୟ ପରିବେଶ। ବିଭିନ୍ନ ସରକାରୀ ଓ ବେସରକାରୀ କାମ ପାଇଁ ନୟାଗଡ଼ ଓ ରଣପୁର ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଯାତାୟାତ ପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ସୁବିଧା ନାହିଁ, ଯାହାଫଳରେ ଅଯଥା ଖର୍ଚ୍ଚାନ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଜଙ୍ଗଲରୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉତ୍ପାଦନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି ଏଠାକାର ଅଞ୍ଚଳବାସୀ। ମୋ ବସ୍ ସେବା କାର୍ଯ୍ୟକାରୀ ହେଲେ ଖାଲି ବନ୍ଧମୁଣ୍ଡା ପଞ୍ଚାୟତ ନୁହେଁ, ବରଂ ଆଖପାଖ ପାଞ୍ଚଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରନ୍ତେ। ତେଣୁ ତୁରନ୍ତ ମୋ ବସ୍ ସେବା କାର୍ଯ୍ୟକାରୀ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରଣପୁରରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଦିନାଙ୍କ ଟିଭି।